ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ଗଣମାଧ୍ୟମରେ ଗୋଟେ ଟ୍ରେଣ୍ଡ ଚାଲିଅଛି, ଆଉ ସେହି ଟ୍ରେଣ୍ଡ ହେଲା ଯୀଶୁଙ୍କୁ ଖ୍ରୀଷ୍ଟିଆନ ମାନଙ୍କୁ କଣ୍ଟା ପିଟା ବୋଲି କହୁଛନ୍ତି। ଆପଣ ଜାଣନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ କଣ୍ଟା ପିଟା ବୋଲି କହୁଛନ୍ତି। ମୁଁ ସମସ୍ତ ଗୁଡ଼ାଏ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆଣିଅଛି ଆଉ ଏଇ ଭିଡ଼ିଓରେ ମଧ୍ୟ ଦେଖେଇବି। ଆଉ ସେହି କଣ୍ଟା ପିଟା କହୁଥିବା ଲୋକମାନଙ୍କୁ ଜଣେ ହିନ୍ଦୁ ଭାଇ ଏମିତି ଇଲାଜ କରିଛନ୍ତି ଯେ ଆପଣମାନେ କେବେ ମଧ୍ୟ ଭାବିନଥିବେ। ତ ମୁଁ ଚାହିଁବି ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିଲା ପରେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ନିନ୍ଦା ଅପମାନ କରୁଛନ୍ତି, ସେମାନେ ନିହାତି ଭାବରେ ବୁଝିଯିବେ। ତେବେ ଆସନ୍ତୁ, ସମୟକୁ ଖରାପ ନ କରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ବିଧର୍ମୀ ମାନେ, ପାଳଭୂତ ମାନେ, କଣ୍ଟା ପିଟା ମାନେ।
କଣ୍ଟା ପିଟା ପାଳଭୂତ ମାନେ, ଆରେ ଶୁଣ।
ଦେଖରେ, କଣ୍ଟା ପିଟା ପାଳଭୂତ ମାନେ, ଆମେ ଚିଏସ୍ କରି ଖାଉଛୁ, ଚିଏସ୍ କର।
ଜୟ ଜଗନ୍ନାଥ ମାଲିକା। କହିନି କହିନି, ନ କହିଲେ ରହିନି। ଏ ଓଡ଼ିଶାବାସୀ, ଆପଣ କୁହନ୍ତୁ, ଏ ଯୋଉ ଗୋଟେ ଦଳ ବାନ୍ଧିଛନ୍ତି, ତପି ମିଶ୍ର, ରାଧାମାଧବ ଦାସ, ପ୍ରକାଶ ନାୟକ, ଦିବାକର ସ୍ୱାଇଁ, ପିଣ୍ଟୁ ପ୍ରଧାନ, ତରୁଣ, ଆହୁରି ବୁଲା ଭାଉଟିଆ ବି ବହୁତ ଅଛନ୍ତି। ଆପଣମାନେ କୁହନ୍ତୁ, ଏମାନଙ୍କର ଇନକମ କ'ଣ? ଏମାନଙ୍କ ସ୍ତ୍ରୀ ଖଟି ଖଟି ଧେଡ଼ି ଉଡ଼ିଗଲେ ଇଏ ମାର୍କେଟରେ ଆସିକି ହିଡ଼ି ଦେଖଉଛନ୍ତି। ଆରେ ହାରାମଜାଦା ମାନେ, କଣ୍ଟା କାଠେ ନ ପିଟା ହେଇଛି? ବିନା କଣ୍ଟା ପିଟାରେ କେବେ ମୂର୍ତ୍ତି ହେଇପାରିବନି, ଏଇଟା ମନେ ରଖ। ଯୋଉ କଣ୍ଟା ପିଟା କଣ୍ଟା ପିଟା କହୁଛ, ଦେଶ ଭିତରେ ତାଚ୍ଛଲ୍ୟ କରୁଛ ଏ ଧର୍ମକୁ ସେ ଧର୍ମକୁ, ପୁରୀ କାଳିଆର ଆନ୍ସର, କଣ୍ଟା କାଠେ ନ ପିଟା ହେଇଛି? ବିନା କଣ୍ଟା ପିଟାରେ କେବେ ମୂର୍ତ୍ତି ହେଇପାରିବନି କି ସେ ଭଗବାନ ବି ହେଇପାରିବେନି। ତମେ ତ ଗଧ, ଖାଲି ଗୋଟିଏ ଜାଣିଥିବ, ଯୀଶୁ ଗୋଟେ ପିଟା ହେଇଛି। ଆଉ ଯୀଶୁ ଗୋଟେ କାହିଁ ପିଟା ହେଇଛି, ତାର କଣ ରହସ୍ୟ ଜାଣିଛ? ଜାଣିଥିଲେ ସିନା ବିଦ୍ରୋହ କରନ୍ତନି। ତମେ ମାନେ ଖାଲି ଅପେକ୍ଷା କର, ବହୁତ ଜଲ୍ଦି ମୋଦି ଯାଉଛନ୍ତି।
ଦେଖିଲେ ତ ବର୍ତ୍ତମାନ ହିନ୍ଦୁ ଭାଇ ଜଣକ ଏମାନଙ୍କୁ କେମିତି ଇଲାଜ କଲେ, ଏମାନଙ୍କର ଟ୍ରିଟମେଣ୍ଟ କଲେ ଆଉ ଏମାନଙ୍କୁ ଠିକ୍ ଠାକ୍ ବୁଝେଇଲେ। କଣ୍ଟା ନ ପିଟିଲେ ଭଗବାନ ହେବ ନାହିଁ, ମୂର୍ତ୍ତି ହେବ ନାହିଁ ବୋଲି ଏମାନଙ୍କୁ ଠିକ୍ ଠାକ୍ ବୁଝେଇଲେ। ଆଜି ଯଦି ଆପଣ ଦେଖିବେ, ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ ସଦାବେଳେ କଣ୍ଟା ପିଟା କଣ୍ଟା ପିଟା ବୋଲି କୁହନ୍ତି। ଆଉ ସାରା ପୃଥିବୀ ଜାଣିଛି ଯେ ଯୀଶୁ ଖ୍ରୀଷ୍ଟ କଣ୍ଟାରେ କାହିଁକି ଆଘାତ ହେଲେ ଆଉ ସେ କାହିଁକି କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ, ଏହା ସାରା ପୃଥିବୀ ଜାଣିଅଛି। ଏମାନେ ଭାବୁଛନ୍ତି ଯେ ଆମ ଛଡ଼ା କେହି ଜାଣିନାହାନ୍ତି, କିନ୍ତୁ ଏମାନେ ନିଜେ ଜାଣିନାହାନ୍ତି ଯେ କଣ୍ଟା ତାଙ୍କ ଦେବାଦେବୀଙ୍କୁ ମୂର୍ତ୍ତି ତିଆରି କରିବା ସମୟରେ ମଧ୍ୟ କଣ୍ଟା ପିଟାଯାଏ। ଗୋଟେ ନାହିଁ, ଦୁଇଟି ନାହିଁ, କେତୋଟି ଯେ କଣ୍ଟା ପିଟାଯାଏ। ତେଣୁକରି କଣ୍ଟା ପିଟି ପିଟି ଏମାନଙ୍କର ଅଭ୍ୟାସ, ସେଇଥିପାଇଁ ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ କଣ୍ଟା ପିଟା ବୋଲି କହୁଅଛନ୍ତି। ତେବେ ଚିନ୍ତା କରନ୍ତୁ, ଏହି ପ୍ରକାର ଜବାବ ଯଦି କୌଣସି ଖ୍ରୀଷ୍ଟିଆନ ଭାଇ ଦେଇଥାନ୍ତା, କେମିତି ଲାଗିଥାନ୍ତା? ନିଜେ ହିନ୍ଦୁ ଭାଇ ଜଣକ ଏହି ଲୋକମାନଙ୍କୁ ଠିକ୍ ଠାକ୍ ବୁଝେଇଲେ। ତେଣୁକରି ମୁଁ ସର୍ବଦା ହିନ୍ଦୁ ଭାଇମାନଙ୍କୁ ଗୋଟେ କଥା କହୁଅଛି, ଭାଇରେ, ତମେ ଯଦି ଚାହୁଁଛ ତମର ଧର୍ମକୁ ପ୍ରଚାର କର, ଖ୍ରୀଷ୍ଟିଆନ ମାନଙ୍କୁ କହିବା ଦରକାର ନାହିଁ। ଆମେ ଖ୍ରୀଷ୍ଟିଆନ ଜଣେ ପରମେଶ୍ୱରଙ୍କୁ ମାନୁ ଆଉ ସେହି ପରମେଶ୍ୱର ପ୍ରଭୁ ଯୀଶୁ ଅଟନ୍ତି, ଯିଏ ସ୍ୱର୍ଗ ଛାଡ଼ି ଏ ଧରାପୃଷ୍ଠକୁ ଆମ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ ଆସିଲେ। ଆମେ ସେହି ପ୍ରଭୁଙ୍କୁ ମାନୁ, ଆମେ ସେହି ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ। ହେଲେ ତମେମାନେ କାହାକୁ ବିଶ୍ୱାସ କରୁଛ, କାହାକୁ କେତେବେଳେ ପୂଜା କରୁଛ, ତାହାର ବି କୌଣସି ଠିକଣା ନାହିଁ। ତଥାପି ଆମେ ଖ୍ରୀଷ୍ଟିଆନ ହିନ୍ଦୁ ଦେବାଦେବୀଙ୍କୁ ନେଇ ଆମେ କେବେ ପରିହାସ କଲା ପରି କଥା କହୁନୁ। କାହିଁକି? କିନ୍ତୁ ଏହି ଲୋକମାନେ ହିଁ, ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରି ଯୀଶୁଙ୍କୁ ଅପମାନ କରିବା ଭଳି ଶବ୍ଦ କହି ସେମାନେ ନିଜେ ନିଜ ଜାଲରେ ଫସି ନିଜର ଦେବାଦେବୀଙ୍କୁ ସୁଦ୍ଧା ଅପମାନ କରିବା ପାଇଁ ପଛଉନାହାନ୍ତି। ଏହି ଭିଡ଼ିଓରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଅଛୁ, ଏହି ଭାଇ ଜଣକ କି ପ୍ରକାରେ ଏମାନଙ୍କୁ ଠିକ୍ ଠାକ୍ ବୁଝେଇଲେ ଯେ କଣ୍ଟା ନ ପିଟିଲେ ହିନ୍ଦୁ ଭଗବାନ ତିଆରି ହେବ ନାହିଁ, କଣ୍ଟା ନ ପିଟିଲେ ହିନ୍ଦୁ ମୂର୍ତ୍ତି ତିଆରି ହେବ ନାହିଁ। କେତେ ବଡ଼ ମାନେ ଭାବିବାର ବିଷୟ ଅଟେ।
କିନ୍ତୁ ଏହି ଲୋକମାନେ ହିଁ ଓଲଟା ଆସି ଯୀଶୁଙ୍କୁ କଣ୍ଟା ପିଟା ବୋଲି କୁହନ୍ତି। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ବିଷୟ କହି ରଖିବା ପାଇଁ ଚାହିଁବି। ଆପଣମାନେ ସର୍ବଦା ବାଇବଲକୁ ପଢ଼ିକି ଦେଖନ୍ତୁ, ଆପଣ ନିହାତି ଜାଣିବେ ପ୍ରଭୁ ଯୀଶୁଙ୍କୁ କାହିଁକି କାଲବରୀ କ୍ରୁଶରେ କଣ୍ଟାର ଆଘାତ ସହିବାକୁ ପଡ଼ିଲା, ପ୍ରଭୁ ଯୀଶୁ କାହିଁକି କାଲବରୀ କ୍ରୁଶରେ ଆପଣା ପ୍ରାଣ ତ୍ୟାଗ କଲେ, ଆଉ ସେ କାହିଁକି ପୁନର୍ଜୀବିତ ହେଇଅଛନ୍ତି, ତାହା ଆପଣ ସମସ୍ତେ ଜାଣିବେ। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ବାଇବଲ ବିନା ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ତେଣୁ ସର୍ବଦା ବାଇବଲ ପଢ଼ନ୍ତୁ। ବାଇବଲ ବିନା ଆପଣ ସତ୍ୟକୁ ଜାଣିପାରିବ ନାହିଁ। ବାଇବଲ କୁହେ, ତୁମେ ସତ୍ୟ ଜାଣିବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଜି ଆପଣମାନେ ଯଦି ସତ୍ୟ ଚାହାନ୍ତି, ବିନା ସ୍ୱାର୍ଥରେ ବାଇବଲକୁ ଥରେ ପଢ଼ିକି ଦେଖନ୍ତୁ, ଆଉ ନିହାତି ଆପଣ ସତ୍ୟ ପାଇପାରିବେ। ପ୍ରଭୁ ଯୀଶୁ ଯେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ତାହା ଆପଣ ଜାଣିପାରିବେ। ସୋ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.